Hello guys, welcome to Digital Odisha and Odisha ସରକାରୀ ଏକ୍ଜାମ୍। ଆଜିର ଟ୍ୟୁଟୋରିଆଲରେ OSSCର RI ଓ ଅମିନ ପୋଷ୍ଟ ପାଇଁ ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ସିଲାବସ୍ କ'ଣ ରହିବ, କ୍ୱାଲିଫିକେସନ୍ କ'ଣ ଦରକାର, ଫିଜିକାଲ୍ ଫିଟନେସ୍ କ'ଣ ଦରକାର, କେଉଁ ସବୁ ବହି ପଢ଼ିଲେ ଆପଣ ଏକ୍ଜାମ୍ କ୍ୱାଲିଫାଏ କରିପାରିବେ, କେଉଁଠୁ କ୍ଲାସ୍ ନେବେ, ଦରମା କେତେ ରହିବ, ଯାହା ବି ଡାଉଟ୍ ଅଛି ଆପଣଙ୍କ ଏହି ପୋଷ୍ଟ ହିସାବରେ ମୁଁ ଆପଣଙ୍କୁ ଡିଟେଲ୍ସ ଡିସ୍କସନ୍ କରିବି। ଯଦି ଆମେ ପୋଷ୍ଟ କଥା ଡିସ୍କସନ୍ କରିବା, 144 ଆଉ 144, ମାନେ RI ପାଇଁ 144 ଆଉ ଅମିନ ପାଇଁ 144, ମାନେ 288ଟା ଭେକେନ୍ସି ଟୋଟାଲ୍ ଅଛି। ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ସେମାନେ ଯାଇକି ଆପ୍ଲାଏ କରିପାରିବେ। 29 ତାରିଖ ଆପଣଙ୍କ ଅନଲାଇନ୍ ଆରମ୍ଭ ହୋଇଯାଉଛି। ଠିକ୍ ଅଛି। ଦେଖନ୍ତୁ, ଆପଣ କେମିତି ଆପ୍ଲାଏ କରିପାରିବେ ସେ ଉପରେ ଗୋଟେ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଦେବି, ଯାଇକି ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ନା, ଏଇ ଭିଡ଼ିଓକୁ ଶେଷ ଯାଏଁ ଦେଖିବାକୁ ଚେଷ୍ଟା କରିବେ, କାହିଁକିନା ସବୁକିଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଡିସ୍କସନ୍ କରିଛି। ଦେଖନ୍ତୁ, ଫାର୍ଷ୍ଟ ଆମେ ଡିସ୍କସନ୍ କରିବା ଆପଣଙ୍କର ସିଲାବସ୍। ତ ମୁଁ ସିଲେକ୍ସନ୍ ଡିସ୍କସନ୍ କରିବି, ସିଲାବସ୍ ଡିସ୍କସନ୍ କରିବି। କ୍ୱାଲିଫିକେସନ୍ କଥା ଯଦି ଆମେ କହିବା, ଆପଣଙ୍କର 10th plus +2, 10th ପଢ଼ିଥିବା ଦରକାର ଆଉ ଆପଣଙ୍କର +2 ପଢ଼ିଥିବା ଦରକାର, ଯେଉଁ ଷ୍ଟ୍ରିମ୍ରେ ହେଉ। ତାପରେ ଦରମା କେତେ ରହିବ? ଦରମା କଥା ଯଦି ମୁଁ କହିବି, 9500 ଟଙ୍କା ଆପଣଙ୍କର ଅମିନ ପାଇଁ 9500, RI ପାଇଁ ପାଖାପାଖି 15,000 ରହୁଛି, 15,000 ସମଥିଙ୍ଗ ରହୁଛି RI ପାଇଁ। ଅମିନ ପାଇଁ 9500 ସମଥିଙ୍ଗ ରହୁଛି। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଆପଣଙ୍କର। ପ୍ରଥମେ କ'ଣ ନେବେ ସେମାନେ? ଆପଣଙ୍କ କ୍ୟାରିୟର ମାର୍କିଂ, 10th ଆଉ +2 ଏଇ ଦୁଇଟା ମାର୍କ ମିଶିକି ସେମାନେ କ୍ୟାରିୟର ମାର୍କିଂ କରିବେ ଆଉ ସେଥିରୁ ଆପଣଙ୍କୁ ସିଲେକ୍ସନ୍ କରିବେ ଫିଜିକାଲ୍ ଟେଷ୍ଟ ପାଇଁ। କିନ୍ତୁ ସେମାନେ କହିନାହାନ୍ତି ଏତେ ପରସେଣ୍ଟ ଆମେ ନେବୁ କି ଏତେ ପରସେଣ୍ଟ ପିଲା ଆପ୍ଲାଏ କରିପାରିବେ। ଆପଣ 30% ଥିଲେ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଯଦି ମୁଁ କହିବି ଆପଣଙ୍କ ଆଜି 50% ମଧ୍ୟ ଅଛି ନା, 50% 10thରେ, 50% +2ରେ ଅଛି, ତାହେଲେ ଆପଣଙ୍କ ଟିକେ ଆଶା ରହିଯିବ ଆପଣଙ୍କ ସିଲେକ୍ସନ୍ ହେବା ପାଇଁ। କିନ୍ତୁ ଆପଣ ଯଦି 50ରୁ କମ୍ ରହୁଛି ନା, ଟିକେ ଡାଉଟ୍। କିନ୍ତୁ ସମସ୍ତେ ଆପ୍ଲାଏ କରିଥାନ୍ତୁ। ସେମାନେ ତ କିଛି କହିନାହାନ୍ତି ଏତେ ଏତେ ପରସେଣ୍ଟ ଆମେ ନେବୁ ବୋଲିକି। ଯଦି ଆପଣଙ୍କ ହେଇଯିବ ମଧ୍ୟ ହେଇଯାଇପାରେ। ଠିକ୍ ଅଛି। ଆପଣଙ୍କ ଜେନେରାଲ ପିଲାଙ୍କ ପାଇଁ 50 50 ଆଉ SC ST ପିଲାଙ୍କ ପାଇଁ 45 45 45, ଏତିକି ମାର୍କ ଥିଲେ ଆପଣଙ୍କ ସିଲେକ୍ସନ୍ ଟିକେ ଚାନ୍ସ ରହିଯାଇପାରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ ଏଇଟା ଚୟନ ହେଲା ପରେ ଆପଣ ଫିଜିକାଲ୍ ଫିଟନେସ୍ ହେବ। ଫିଜିକାଲ୍ ଫିଟନେସ୍ ଏତେ ବଡ଼ ହାର୍ଡ଼ ନୁହଁ, ବହୁତ ସାଦା ଦେଇଛି, ଆରାମସେ ସମସ୍ତେ ଫିଜିକାଲ୍ ଫିଟନେସ୍ରେ ପାସ୍ କରିପାରିବେ। ତାପରେ ଆପଣଙ୍କ ଲିଖିତ ପରୀକ୍ଷା ହେବ। ଯେଉଁମାନେ ଫିଜିକାଲ୍ ଫିଟନେସ୍ରେ ପାସ୍ କରିବେ ନା, ତାଙ୍କ ପାଇଁ ଲିଖିତ ପରୀକ୍ଷା ହେବ। ଲିଖିତ ପରୀକ୍ଷା 350 ମାର୍କ ହେବ RI ପିଲାଙ୍କ ପାଇଁ ଆଉ 250 ମାର୍କ ହେବ ଅମିନ ପିଲାଙ୍କ ପାଇଁ। ଦେଖନ୍ତୁ, ମୁଁ ଡିଟେଲ୍ସ ଏଠି ଲେଖିଦେଇଛି କେମିତି ଆପଣ କ୍ୱାଲିଫାଏ କରିବେ କ'ଣ ନାହିଁ। A candidate have qualify the following step to become eligible for the job. Shortlisting by career marking ମୁଁ କହିଲି ଆପଣଙ୍କୁ, ଫିଜିକାଲ୍ ଫିଟନେସ୍ ଟେଷ୍ଟ ଆଉ ରିଟିନ୍ ଏକ୍ଜାମିନେସନ୍। ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କ ଦେବେ 350 ମାର୍କ ଦେବେ କେଉଁମାନେ? 350 ମାର୍କ ଦେବେ RI ପିଲାମାନେ ଆଉ ଅମିନ ପିଲାମାନେ ଦେବେ 250 ମାର୍କ। ଜେନେରାଲ ନଲେଜ ଆସୁଛି ଆପଣଙ୍କର 100 ମାର୍କ, ଯେଉଁଟାକି RI ପିଲାଙ୍କ ପାଇଁ ସିର୍ଫ 100 ମାର୍କ, ଦେଢ଼ ଘଣ୍ଟା। ଆଉ ଆରିଥମେଟିକ୍ 100 ମାର୍କ, 1/3, 1 ଦେଢ଼ ଘଣ୍ଟା, ମାନେ 1/30 ମିନିଟ୍, 30 ଆୱାର୍ସ, ମାନେ ଦେଢ଼ ଘଣ୍ଟା। ଏଇଟା ବୋଥ୍ RI ପିଲା, ଅମିନ ପିଲା। ବେସିକ୍ କମ୍ପ୍ୟୁଟର ସ୍କିଲ୍ 50 ମାର୍କ, ଯେଉଁଟାକି ଆପଣଙ୍କ RI ପିଲା ମଧ୍ୟ ଦେବେ, ଅମିନ ପିଲା ମଧ୍ୟ ଦେବେ, ଯେଉଁଟାକି ଗୋଟେ ଘଣ୍ଟା ଏକ୍ଜାମ୍ ହେବ। ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ 50 ମାର୍କ, ଯେଉଁଟାକି ଆପଣଙ୍କ 1 ଆୱାର ହେବ। ହ୍ୟାଣ୍ଡ ରାଇଟିଂ ଓଡ଼ିଆରେ କ'ଣ ଆସିବ କ୍ୱେଶ୍ଚନ୍? ଓଡ଼ିଆ ଗ୍ରାମାର 20ଟା କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି। ଓଡ଼ିଆ ଗ୍ରାମାର 20ଟା କ୍ୱେଶ୍ଚନ୍, ଏସେରୁ ଆସିବ 10ଟା, 10କୁ 10ଟା ମାର୍କ, ଆଉ ଆପଣଙ୍କ ଲେଟରରୁ ଆସିବ 10 ମାର୍କ, ଆଉ ଆପଣଙ୍କ ପେସେଜ ଆସିବ 10 ମାର୍କ। ବୁଝିଲା? ଓଡ଼ିଆ ଗ୍ରାମାର 20 ମାର୍କସ୍, ଏସେ ରାଇଟିଂ 10 ମାର୍କ, ଲେଟର ରାଇଟିଂ 10 ମାର୍କ, ଆଉ ଆପଣଙ୍କର ରହିଲା କ'ଣ ପେସେଜରୁ 10 ମାର୍କ। ଆରାମସେ କ୍ୱାଲିଫାଏ କରିପାରିବେ ଓଡ଼ିଆ ଗ୍ରାମାରରେ। ତାପରେ ଯେତେବେଳେ ଆପଣ ଲିଖିତ ପରୀକ୍ଷା ସରିଯିବ, ଲିଖିତ ପରୀକ୍ଷା ଯେଉଁମାନେ ସିଲେକ୍ସନ୍ ହେବେ ସେମାନେ ଦେବେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ପ୍ରାକ୍ଟିକାଲ। ସେମାନେ ଆପଣଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ଦେବେ 50 ମାର୍କ। ଏଇଟା ଗଲା ଆପଣଙ୍କ ସିଲାବସ୍। ସିଲାବସ୍ରେ ଆମେ କ'ଣ ସବୁ ପଢ଼ିବା ମୁଁ ଡିଟେଲ୍ସ ଡିସ୍କସନ୍ କରିବି। ତା ଆଗରୁ ମୁଁ କହିବି କେଉଁଠୁ ଆପଣ କ୍ଲାସ୍ ନେବେ। ଠିକ୍ ଅଛି। କେଉଁ ସବୁ କ୍ଲାସ୍ ନେବେ, କେଉଁଠୁ ବହି ପଢ଼ିବେ, ଦେଖନ୍ତୁ ମୁଁ କହିଦେଉଛି। ଆପଣ କ'ଣ କରିବେ? ଓଡ଼ିଶା ସରକାରୀ ଏକ୍ଜାମକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଆପଣଙ୍କର ଯେଉଁ RI ଅମିନ ପାଇଁ ଏଠି କ୍ଲାସ୍ କରିବି, ତା ସହିତ ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ ମଧ୍ୟ ଏଠି କ୍ଲାସ୍ କରିବି। ଯେଉଁମାନେ ଚାହୁଁଛନ୍ତି ଫ୍ରିରେ କ୍ଲାସ୍ ନେବା ପାଇଁ, ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଠିକ୍ ଅଛି। ଏଇଟା ମଧ୍ୟ ଆମର ସେକେଣ୍ଡ ଚ୍ୟାନେଲ୍, ଆପଣ ଏଠାକୁ ସବସ୍କ୍ରାଇବ୍ କରିନିଅନ୍ତୁ ଡେଲି କ୍ଲାସ୍ ପାଇଁ। ଠିକ୍ ଅଛି। ଆଉ ଦେଖନ୍ତୁ, ମୁଁ ଆପଣ ଯେଉଁ ପୋଷ୍ଟ ଲେଖିଦେଇଛି, ଆପଣ ଏଠାକୁ PDF ମଧ୍ୟ ଡାଉନଲୋଡ଼ କରିପାରିବେ। ଯେଉଁ PDF ମଧ୍ୟ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଏଠି ଦିଆଯାଇଛି PDF। PDF ଆପଣ ଦିଆଯାଇଛି। ଦେଖନ୍ତୁ, ଏଠି one click for download free। ଆମର ଯାହା ବି ଅଛି ମୁଁ କହିବି, ଆପଣ ସବୁ PDF ମଧ୍ୟ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କୁ ଆସିଯିବ। ଫାର୍ଷ୍ଟ ଆପଣଙ୍କ ମୁଁ କହିଲି ରିଟିନ୍ ଏକ୍ଜାମିନେସନ୍, ଯେଉଁଟାକି 100 ମାର୍କ ଆସିବ ଆପଣଙ୍କର ଜେନେରାଲ ନଲେଜ। କେଉଁ ସବୁ ଜେନେରାଲ ନଲେଜ ଆପଣ କ'ଣ ସବୁ ପଢ଼ିବେ, ଆପଣଙ୍କୁ ମୁଁ ଲେଖିଦେଇଛି। ଜେନେରାଲ ନଲେଜ ପାଇଁ କେଉଁ ସିଲାବସ୍ ପଢ଼ିବେ, ଜେନେରାଲ ଷ୍ଟଡ଼ିଜ୍ ପାଇଁ କେଉଁ ସିଲାବସ୍ ପଢ଼ିବେ, ମୁଁ ଏଠି ଆପଣ କ୍ଲିକ୍ କ୍ଲିକ୍ କରିକି ସବୁ ଦେଖିପାରିବେ। ଠିକ୍ ଅଛି। ୟାର ଲିଙ୍କ୍ ନା, ଏଇ ଯେଉଁ ଆମର ପୋଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଆମର ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଠୁ ଦେଖିପାରିବେ। ତାପରେ ଦେଖନ୍ତୁ, ଏଠି ଆପଣ ଆସିଯିବ ଏରିଥମେଟିକ୍ 100 ମାର୍କ, ସିମ୍ପ୍ଲିଫିକେସନ୍ ମାର୍କ ଆସୁ 7ରୁ 10 ମାର୍କ କ୍ୱେଶ୍ଚନ୍ ଆସିବ, ଡାଟା ଇଣ୍ଟରପ୍ରିଟେସନ୍ 4ରୁ 5 ମାର୍କ କ୍ୱେଶ୍ଚନ୍ ଆସିବ, ବୀଜଗଣିତ 10ରୁ 12ଟା କ୍ୱେଶ୍ଚନ୍ ଆସିବ, ପ୍ରତିଶତ 5ରୁ 7ଟା କ୍ୱେଶ୍ଚନ୍ ଆସିବ। ତାପରେ ସଂଖ୍ୟା ପ୍ରଣାଳୀ ହେଉଛି 8ରୁ 10ଟା କ୍ୱେଶ୍ଚନ୍ ଆସିବ, ଅନୁପାତ ସମାନୁପାତ ଆସିବ ଆପଣଙ୍କର, ଅନୁପାତ ସମାନୁପାତ ଆସୁଛି 7ରୁ 8ଟା ପ୍ରଶ୍ନ, ମିଶ୍ରଣ ଆସୁଛି 3ରୁ 4ଟା ପ୍ରଶ୍ନ, ପରିମିତି ଆସୁଛି 4ଟା 5ଟା ପ୍ରଶ୍ନ, ଏଭାରେଜ ଆସୁଛି 5ରୁ 7ଟା ପ୍ରଶ୍ନ, ସମୟ କାର୍ଯ୍ୟ ଟାଇମ୍ ଆଣ୍ଡ ୱାର୍କ 5ରୁ 7ଟା ପ୍ରଶ୍ନ। ଠିକ୍ ଅଛି। ତାପରେ ସବୁକିଛି ଆପଣ ଦେଖିନେବେ, ଏଇଟା ମୁଁ ଡିଟେଲ୍ସ ଦେଇଦେଇଛି, ଆପଣ ଟିକେ ପଢ଼ିନେବେ ଭଲସେ। ତାପରେ ଦେଖନ୍ତୁ, ଯେଉଁମାନେ ଓଡ଼ିଆରେ ଚାହୁଁଛନ୍ତି ମ୍ୟାଥ୍ ଗାଇଡ଼, ଆପଣ ଏଠୁ ବାଇ କରିପାରିବେ, ବାଇ ନାଉରେ କ୍ଲିକ୍ କରି ବାଇ କରିପାରନ୍ତି, ଯେଉଁମାନେ ଚାହୁଁଛନ୍ତି ଓଡ଼ିଆରେ ବହି, ଗଣିତ ଟ୍ରିକ୍ ବହି। ତାପରେ ଦେଖନ୍ତୁ, ବାର୍ଷିକ ଯେଉଁ କମ୍ପ୍ୟୁଟର ସ୍କିଲ୍ 50 ମାର୍କ ଆସୁଛି, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ଆସିବ, MS Windows, ତାପରେ ଆପଣଙ୍କ MS Word, MS PowerPoint, MS Excel ଆଉ ନେଟୱାର୍କ, ଇଣ୍ଟରନେଟ୍ ନେଟୱାର୍କିଂ, ଏଇ ଭିତରେ ହିଁ କ୍ୱେଶ୍ଚନ୍ ଆସିବ। ଆଉ ଯେଉଁମାନେ ଚାହୁଁଛନ୍ତି ଏଇଟା ମଧ୍ୟ କମ୍ପ୍ୟୁଟର ବୁକ୍ ଏତେ ମଧ୍ୟ ବାଇ କରିପାରିବେ, କୌଣସି ଆପଣଙ୍କର ଅସୁବିଧା ହେବ ନାହିଁ। ହେଲା, ଏଇ ଚ୍ୟାନେଲରେ କୌଣସି ଅସୁବିଧା ହେବ ନାହିଁ। ଆପଣଙ୍କର ବହି ପାଉଛନ୍ତି, ନୋଟ୍ସ ପାଇପାରୁଛନ୍ତି, ପ୍ଲସ୍ କ୍ଲାସ୍ ମଧ୍ୟ ପାଇପାରିବେ ଫ୍ରିରେ। ଏଠି ଆପଣ ଏଇ ବହିକୁ କ୍ଲିକ୍ କରି ବାଇ କରିପାରିବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କ ଓଡ଼ିଆ ଗ୍ରାମାର ଯେଉଁ 20 ମାର୍କ ଆସିବ ଓଡ଼ିଆ ଗ୍ରାମାର, ତାପରେ ଏସେ ରାଇଟିଂ ଆପଣ 10 ମାର୍କ, ଲେଟର ରାଇଟିଂ 5 ମାର୍କ, ଆଉ ଆପଣଙ୍କର ଟ୍ରାନ୍ସଲେସନ୍, ସରି ମୁଁ ଭୁଲ କହିଲି, ଆପଣଙ୍କର ଯେଉଁ ଲେଟର ରାଇଟିଂ 5 ମାର୍କ ଆସିବ, ଆଉ ଟ୍ରାନ୍ସଲେସନ୍ ଆସିବ 5 ମାର୍କ, ଆଉ ଆପଣଙ୍କ ଯେଉଁ କମ୍ପ୍ରିହେନ୍ସନ୍ ମାନେ ପ୍ୟାସେଜ୍ ଆସିବ 10 ମାର୍କ। ଓଡ଼ିଆ ଗ୍ରାମାର ବହି ଚାହିଁଲେ ମଧ୍ୟ ଏଠୁ ବାଇ କରିପାରିବେ। ତାପରେ ଦେଖନ୍ତୁ, ଆସିଗଲେ ତଲା ପରେ ଦେଖନ୍ତୁ, ଏଠି ଗୋଟେ ଆପଣଙ୍କର ଯଦି RI ଅମିନ ପାଇଁ ଆମର ଫୁଲ୍ ଗାଇଡ଼ ଦରକାର, ତାହେଲେ ଏଇ ଲିଙ୍କରେ ଆପଣ କ୍ଲିକ୍ କରି ବାଇ କରିପାରିବେ। ଠିକ୍ ଅଛି। ଆପଣଙ୍କ mathematics, general knowledge, general studies, computer ଆଉ ଓଡ଼ିଆ ଗ୍ରାମାର ସବୁକିଛି ଏହି ବହିରେ ଆପଣଙ୍କୁ ମିଳିଯିବ। ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ RI ଅମିନ ପାଇଁ କ୍ୱାଲିଫାଏ କରିବା ପାଇଁ, ଏଠି କ୍ଲିକ୍ କରିକିନା ଆପଣ ପ୍ରଥମେ ଡିଟେଲ୍ସ ପଢ଼ିବେ, ତାପରେ ୟାକୁ ବାଇ କରିନେବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଏଠି କ୍ଲିକ୍ କରି ଆପଣ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଏଠି କ୍ଲିକ୍ କଲା ପରେ ଅଟୋମେଟିକ୍ ଆପଣ ରିଡାଇରେକ୍ଟ ହେଇକି ଗୋଟେ ଆମର ୱେବସାଇଟ୍କୁ ଚାଲିଯିବେ। ଏଠି ଆପଣ ସବସ୍କ୍ରାଇବ୍ କରିପାରିବେ ୟୁଟ୍ୟୁବ୍ ଚ୍ୟାନେଲକୁ। ତାପରେ ଦେଖନ୍ତୁ, ଏଠି ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ। ଆମର ଟେଲିଗ୍ରାମ ଜଏନ୍ କରିବେ। ଟେଲିଗ୍ରାମ ଜଏନ୍ କରିବା ପାଇଁ ଆମେ ଏଇଠି କ୍ଲିକ୍ କରିବେ। ଟେଲିଗ୍ରାମ ଜଏନ୍ କଲେ ଆପଣ ଡେଲି ଭିଡ଼ିଓଜ୍ ତା ସହିତ ଆପଣ ନୋଟ୍ସ ମିଳିପାରିବ। ତାପରେ ଦେଖନ୍ତୁ, ଏଠି କ୍ଲିକ୍ କରିକି ଆପଣ ଏହାର ଫୁଲ୍ PDF ଡାଉନଲୋଡ଼ କରିପାରିବେ। ଏଠି କ୍ଲିକ୍ କରି ଫୁଲ୍ PDF ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ଦେଖନ୍ତୁ ଆସିଗଲା ଫୁଲ୍ PDF। ଠିକ୍ ଅଛି, ଫୁଲ୍ PDF ଆପଣ ଡାଉନଲୋଡ଼ କରିପାରିବେ। ଏଠି କ୍ଲିକ୍ କରି ଡାଉନଲୋଡ଼ ହେଇଯିବ। ତାପରେ ଦେଖନ୍ତୁ, ଆଉ କ'ଣ ରହିଲା, ମୁଁ କ'ଣ ଛାଡ଼ିଦେଲି ଆପଣଙ୍କୁ, ଆଉ ଛାଡ଼ିଦେଲି ମୁଁ। କ'ଣ ଛାଡ଼ିଦେଲି ଆଉ ଆପଣଙ୍କ ଯେଉଁ ଫିଜିକାଲ୍ ଫିଟନେସ୍ଟା ଏଠି କହିଦିଏ ମୁଁ। ଦେଖନ୍ତୁ, ଫିଜିକାଲ୍ ଫିଟନେସ୍ରେ ଆପଣଙ୍କୁ 160 ସେଣ୍ଟିମିଟର ମେଲ୍ମାନଙ୍କ ପାଇଁ, ଆଉ 155 centimetre in case SC ST, SC ST ପିଲାଙ୍କ ପାଇଁ 155 ମିଟର ଉଚ୍ଚତା, ଆଉ 160 ମିଟର ଜେନେରାଲ ପିଲାଙ୍କ ପାଇଁ। ବହୁତ ସାଧା। ଆଉ ଆପଣଙ୍କର 80 ସେଣ୍ଟିମିଟର ହେଉଛି ରାଉଣ୍ଡ ଚେଷ୍ଟ, ମାନେ ଛାତି ଆପଣଙ୍କର 80 ସେଣ୍ଟିମିଟର ହେବା ଦରକାର। ତାପରେ ଆପଣଙ୍କର ଓମେନ୍ ପିଲାଙ୍କ ପାଇଁ 150 ସେଣ୍ଟିମିଟର ହେଉଛି ଜେନେରାଲ ପିଲା, ଆଉ 145 ସେଣ୍ଟିମିଟର ହେଉଛି SC ST ପିଲା। ତାପରେ ଦେଖନ୍ତୁ, must be knowing cycling and swimming। ସେମାନେ ସୁଇମିଂ ଜାଣିଥିବା ଦରକାର ଆଉ ସାଇକ୍ଲିଂ ଜାଣିଥିବା ଦରକାର। ସାଇକ୍ଲିଂ ତ ଆରାମସେ କରିପାରିବେ, ସୁଇମିଂ ଆରାମସେ ମଧ୍ୟ କରିପାରିବେ। ସୁଇମିଂ ସମସ୍ତେ କରିପାରିବେ, ସାଇକ୍ଲିଂ ମଧ୍ୟ ସମସ୍ତେ କରିପାରିବେ। କିନ୍ତୁ ଆପଣଙ୍କୁ ପାସ୍ କରିବା ଦରକାର କେଉଁଥିରେ? ପାସ୍ କରିବା ଦରକାର ଆପଣଙ୍କୁ କେଉଁଥିରେ ନା ଫାଷ୍ଟରେ, ଯେଉଁଟାକି ଆପଣଙ୍କର ରହୁଛି ଯେଉଁ କ୍ୟାରିୟର ମାର୍କିଂରେ। କ୍ୟାରିୟର ମାର୍କିଂରେ ଆପଣଙ୍କୁ ନେଇଯାଇପାରନ୍ତି, କାହିଁକି କ୍ୟାରିୟର ମାର୍କିଂ ବହୁତ କମ୍ ଯିବ। ଯେଉଁମାନେ 30% ବି ଆଣିଛନ୍ତି, ସେମାନେ ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି। ଆପ୍ଲାଏ କ'ଣ କ'ଣ କଲେ କ'ଣ ହେବ ଆପଣଙ୍କୁ ହେଇତ ହେଇପାରେ। ତାପରେ ଦେଖନ୍ତୁ, ଏ ଯେଉଁ ମୁଁ କହିଛି, ଆପଣ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି ୱେବସାଇଟ୍ର, ଆପଣ ଯାଇକି ଭିଜିଟ୍ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଠି ସବୁ କିଛି ଡିଟେଲ୍ ଦିଆଯାଇଛି। ଏଠି ଆପଣ କ୍ଲିକ୍ କରି ବାଇ ମଧ୍ୟ କରିପାରିବେ, କିଛି କଥା ନାହିଁ। ଓକେ, ଏ ଥିଲା ଆପଣଙ୍କର ଯେଉଁ RI ଅମିନର ଫୁଲ୍ ସିଲାବସ୍ ଡିସ୍କସନ୍। ଆଉ ଦେଖନ୍ତୁ, ଆଉ ଗୋଟେ ମୁଁ ଡିଟେଲ୍ସ କହିଦେଉଛି। ଯେଉଁମାନେ ବି ଆପଣଙ୍କର ଏପର୍ଯ୍ୟନ୍ତ କରିନାହାନ୍ତି, ଆପଣ କ'ଣ କରିନାହାନ୍ତି ନା ଆପଣଙ୍କର ସାର୍ଟିଫିକେଟ୍କୁ ଭେରିଫିକେସନ୍ କରିନାହାନ୍ତି, ମାନେ ଆପଣ ଯାଇକି ଯେଉଁ କରନ୍ତିନି କି ଜବ୍ ପାଇଁ ଯେଉଁ କରନ୍ତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ କରିନାହାନ୍ତି, ଆପଣ ଆପ୍ଲାଏ କରିନିଅନ୍ତୁ। କିଛି କଥା, ଯେତେବେଳେ ଆପଣ ସିଲେକ୍ସନ୍ ହେବେ, ଆପଣ ଯାଇକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିପାରିବେ। ଠିକ୍ ଅଛି। ଏବେ ଆପଣ ଦରକାର ନାହିଁ। ଯେଉଁମାନେ ସାର୍ଟିଫିକେଟ୍ ଭେରିଫିକେସନ୍ କରିନାହାନ୍ତି କିମ୍ବା ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଦେଇନାହାନ୍ତି, ଆପଣ କ'ଣ କରିପାରିବେ? ଏବେ ଯାଇ କରିପାରିବେ, ନହେଲେ ଆପଣ ଆପ୍ଲାଏ କରିପାରିବେ। ସମସ୍ତେ ଆପ୍ଲାଏ କରିବେ, ଏମିତି କିଛି ନାହିଁ। ସମସ୍ତେ ଆପ୍ଲାଏ କରିପାରିବେ, ଯେଉଁମାନେ ଏମ୍ପ୍ଲୟମେଣ୍ଟ କରିସାରିଛନ୍ତି ଆଉ ଯେଉଁମାନେ ଏମ୍ପ୍ଲୟମେଣ୍ଟ କରିସାରି ନାହାନ୍ତି ମଧ୍ୟ। Okay, thank you.